ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା ଆଜି ଆଉ ଗୋଟେ ମକ୍ ଟେଷ୍ଟ, ଆଉ ଗୋଟେ ସେସନ୍ ଦେଖିବା, ଯେଉଁଥିରେ ଆମର କିଛି ନୂଆ ନୂଆ କ୍ୱେଶ୍ଚିନ୍ ସହିତ ଥିବ। ଆମର କେଉଁଥିରେ ନା ପିଲାମାନେ, ଯେଉଁ ପିଲାମାନେ ଆମର କ'ଣ କହିବି ଓଡ଼ିଶା ପୋଲିସ SI ପାଇଁ ପ୍ରିପେୟାର ହେଉଛନ୍ତି, ଠିକ୍ ଅଛି, ସେଇମାନଙ୍କ ପାଇଁ କ୍ୱେଶ୍ଚିନ୍ସ ରହିବ, କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଆଉ ଦେଖିବା ପ୍ରିଭିୟସ୍ ଇୟର ଯଦି କହିବି କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍, କେଉଁ ସିଲାବସ୍ରୁ, କେଉଁ ଆମର ଟପିକ୍ରୁ କେତେ କ୍ୱେଶ୍ଚିନ୍ ଆସେ, ସେଇ ଉପରେ ବି ଦେଖିକି ଯିବା କେମିତି କ'ଣ। ଆଉ ସେସବୁକୁ ଆମେ ଟପିକ୍ ୱାଇଜ୍ ଧୀରେ ଧୀରେ କ୍ଲିୟର କରିକି ଯିବା। ହେଲା, ୟୁଟ୍ୟୁବରେ ସମସ୍ତେ ଭିଡ଼ିଓ ପାଇପାରିବେ ଆଉ ସେଇଟା ବି ଆପଣମାନେ କ'ଣ କହିବେ ଫ୍ରିରେ ମିଳିପାରିବ। ହେଲା, ତ ଦେଖିବା କେଉଁ କେଉଁ ଟପିକ୍ରୁ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ସମସ୍ତେ ଦେଖିଦେବା। ସେଇଟାକୁ ସମସ୍ତେ ସ୍କ୍ରିନସଟ୍ ବି ନେଇପାରିବେ। ଯଦି କହିବେ ପିଲାମାନେ ସ୍କ୍ରିନସଟ୍ ନେଇଯିବେ, ସେ ଟପିକ୍ରୁ ଆମେ ଡିସ୍କସନ୍ କରିକି ଯିବା। ଆଉ ଏମିତି ନୁହଁ କି ସେଇ ଟପିକ୍ ଗୁଡ଼ାକୁ, ବାକି ଟପିକ୍ ବି ଆମେ ଡିସ୍କସନ୍ କରିକି ଯିବା। ତ ଦେଖ, ଆଉ ଗୋଟେ ଯଦି କହିବି ଆମର ଅଫର୍, ସମସ୍ତେ ଜାଣିଥିବ ପିଲାମାନେ, ଅଫର୍ ଆମର ଆସିଗଲାଣି। କ'ଣ ଦେଖ, ଓଡ଼ିଶା ପୋଲିସ SI ପାଇଁ ଯଦି କହିବି ୟାର ପ୍ରାଇସ୍ ରହୁଛି 1999। କେତେ? 1999 ପ୍ରାଇସ୍ ରହୁଛି। କିନ୍ତୁ ଯଦି କହିବି 1 ଜାନୁଆରୀ ଯେଉଁ ଆମର ନ୍ୟୁ ଇୟର୍ ଅଫର୍ ଆମେ କହିପାରିବା, ନୂଆ ବର୍ଷର ଅଫର୍, ତ ସେଥିରେ ଆମେ ପାଇପାରିବାକୁ ଓନ୍ଲି କେତେ? 1699। ଆମେ କହିବା 1699ରେ ଆମେ ପାଇପାରିବା। ଠିକ୍ ଅଛି, ତ ସବୁ ପିଲାମାନେ ୱେଟ୍ କରିକି ଥାନ୍ତୁ। ଯେଉଁ ପିଲାମାନେ ପରଚେଜ୍ କରିବାର ଅଛି, ଏଇଠି ଆମର ଗୋଟେ ଡିସକାଉଣ୍ଟ ଆସିବ, ଯେଉଁଟା ଆମେ କହିପାରିବା 1699 ଟଙ୍କା ହେଇଯିବ। ସେତେବେଳେ ସମସ୍ତେ ତାକୁ ବାଏ କରିପାରିବେ। ଠିକ୍, ଆଉ ଏଥିରେ କ'ଣ କ'ଣ ମିଳିବ? ଆମର ଯଦି କହିବି କମ୍ପ୍ଲିଟ୍ ସିଲାବସ୍ ଆମର ଥିବ, ଯେଉଁଟା ଆଗରୁ ଆମର କ୍ଲାସେସ୍ ହେଇସାରିଛି, ତ କହିପାରିବା ଏହାର ସିଲାବସ୍ ଥିବ। ତାପରେ ପ୍ରାକ୍ଟିସ୍ ବେଚ୍ ଏବେ ଆମର ଚାଲିଛି ଅଲରେଡ଼ି କଣ୍ଟିନ୍ୟୁ, ତ ଇଏ ଆମର ମିଳିଯିବ, ସେଥିରେ ଆଭେଲେବଲ୍ ହେଇଯିବ। ଆଉ 15 ମୋକ୍ ଟେଷ୍ଟ, ମାନେ ପୁରା ଟୋଟାଲ୍ ଯଦି କହିବି ଗୋଟେ ମୋକ୍ ଟେଷ୍ଟରେ 300 କୋଶ୍ଚିନ୍ ଥିବ, ତ ଆମେ କହିବା 15ଟା ମୋକ୍ ଟେଷ୍ଟ ପୁରା ଆମର ଆଭେଲେବଲ୍ ରହିପାରିବ। କେତେରେ ଆମର ଦେଖ, ସମସ୍ତେ ଜାଣିପାରିବେ 1699ରେ। ଠିକ୍ ଅଛି, ତ ସମସ୍ତେ ସେଇ ଦିନକୁ ୱେଟ୍ କରିଥାଅ। କେଉଁ ଦିନ? ଆମର ଜାନୁଆରୀ 1, ଜାନୁଆରୀ 1 ତାରିଖ ସମସ୍ତେ ୱେଟ୍ କରିଥାନ୍ତୁ, ସେଇଦିନ ଆମର ପରଚେଜ୍ କରିବେ ସମସ୍ତେ। ଠିକ୍, ଯେତେବେଳେ ଅଫର୍ ଆସିଯିବ। ଚାଲ ଦେଖିବା ନେକ୍ସଟ। ଆଉ କେବଳ ଯଦି କହିବି ଯେଉଁ ପିଲାମାନେ କେବଳ ପ୍ରାକ୍ଟିସ୍ ବେଚ୍କୁ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କର ମଧ୍ୟ ପ୍ରାଇସ୍ ଅଛି, ସମସ୍ତେ ଦେଖିପାରୁଥିବେ କେତେ, 999 ପ୍ରାଇସ୍ ଅଛି। ତ କେବଳ ଯଦି ପ୍ରାକ୍ଟିସ୍ ବେଚ୍, ଏଥିରେ କେବଳ ଖାଲି ପ୍ରାକ୍ଟିସ୍ କରିପାରିବେ, ଲାଇଭ୍ କ୍ଲାସେସ୍ ଆମର କରିପାରିବେ ପ୍ରାକ୍ଟିସ୍ରେ। ଠିକ୍, ଏଠି ମୋକ୍ ଟେଷ୍ଟ ଆମର ମିଳିବ ନାହିଁ, କେବଳ ପ୍ରାକ୍ଟିସ୍ ପାଇଁ ଆମର ଅଛି। କେତେ? 999 ଆଭେଲେବଲ୍ ହେଇଯିବ। ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କର ପ୍ରାକ୍ଟିସ୍ ଅଲରେଡ଼ି ହେଇସାରିଛି, କେବଳ ମୋକ୍ ଟେଷ୍ଟ ଦରକାର, ତ ମୋକ୍ ଟେଷ୍ଟ ଯଦି କହିବି ଏହାର କେତେର ପ୍ରାଇସ୍ ରହୁଛି? 399। ଏଥିରେ ସେମାନେ ମୋକ୍ ଟେଷ୍ଟ ମଧ୍ୟ ପାଇପାରିବେ। କେବଳ ଏଥିରେ କ'ଣ ମୋକ୍ ହିଁ ମିଳିବ ଆଭେଲେବଲ୍, ଆଉ କିଛି ନା ଲାଇଭ୍ କ୍ଲାସ୍ ନା କିଛି, ଏଠି କେବଳ ଖାଲି ମୋକ୍ ଟେଷ୍ଟ ମିଳିବ। ଠିକ୍ ଅଛି, ଯେଉଁଟା ଆମର ଏକ୍ଜାମ୍ ରିଲେଟେଡ୍ ଥିବ। ଦେଖିବା ଏବେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ଇଏ ଆସିଲା ଆମର ପ୍ରିଭିୟସ୍ ଯଦି କହିବି କେଉଁ କେଉଁ ଟପିକ୍ କେଉଁ କେଉଁ କେମିତି କ'ଣ ପଡ଼ିଥିଲା କ୍ୱେଶ୍ଚିନ୍, ଦେଖିପାରୁଥିବ ସମସ୍ତେ। ଆଲଫାବେଟ୍ ସିରିଜ୍, ଲେଟର ସିରିଜ୍ କହିବା, କ୍ଲକ୍, କ୍ୟାଲେଣ୍ଡର, ବ୍ଲଡ୍ ରିଲେସନ୍, ଇଏ ଆସିଲା 2019ର ପ୍ୟାଟର୍ନ, 2019ର ପ୍ୟାଟର୍ନ। ଆଉ ଏଇ ଆମର 2021ର ପ୍ୟାଟର୍ନ। ଏଇ ଦୁଇଟାକୁ ଆମେ ଫଲୋ କରିବା, ଦେଖିବା କେଉଁ କେଉଁ ଟାଇପ୍ର ଆସୁଛି। ତାପରେ ବ୍ଲଡ୍ ରିଲେସନ୍ ଆସିଲା, ନମ୍ବର ସିରିଜ୍, କୋଡ଼ିଂ ଡିକୋଡ଼ିଂ ସବୁକୁ ତମେ ପିଲାମାନେ ଦେଖ, ମୁଁ ସାଇଡ଼୍ ହେଇଯାଉଛି ସ୍କ୍ରିନ୍ରୁ, ସମସ୍ତେ ସ୍କ୍ରିନସଟ୍ ନେଇପାରିବେ। ଡାଇରେକ୍ସନ୍, ଅଡ୍ ୱାନ୍ ଆଉଟ୍, ଠିକ୍ ଅଛି, ଅଡ୍ ମ୍ୟାନ୍ ଆଉଟ୍ କହିପାରିବା। Mathematical reasoning, classification, statement conclusion, ଏଥିରେ ତିନିଟା ଦିଆହେଇଛି। ତାପରେ ଅର୍ଡ଼ର ର୍ୟାଙ୍କିଂ ଆସିଗଲା ତିନିଟା, ଠିକ୍ ଅଛି। ତାପରେ ସିମ୍ବଲ ନୋଟେସନ୍, ଯେଉଁ ଆମର ପ୍ଲସ୍ ମାଇନସ୍, ବଡ଼ମାସ ରୁଲ୍ ସମସ୍ତେ କହିଥିବେ, ଜାଣିଥିବ ବଡ଼ମାସ ରୁଲ୍। ଠିକ୍ ଅଛି, ବଡ଼ମାସ ରୁଲ୍ ହିସାବରେ ଆମେ ତାକୁ ବାହାର କରିବା, ଦିଏ ବି ଆସୁଛି। ତାପରେ 2021 ଯଦି କହିବି, ପ୍ରିଭିୟସ୍ ଯେଉଁ ବି ଆମର ଏକ୍ଜାମ୍ ହେଇଥିଲା, ସେଥିରେ କେମିତି ପ୍ୟାଟର୍ନ ଆସିଥିଲା? ବ୍ଲଡ୍ ରିଲେସନ୍ ଦୁଇଟା, ଡାଇରେକ୍ସନ୍ ଦୁଇଟା, ଷ୍ଟେଟମେଣ୍ଟ ଆଜମ୍ପସନ୍ରୁ ପାଞ୍ଚଟା, ତାପରେ ଆସିଲା ଷ୍ଟେଟମେଣ୍ଟ କନକ୍ଲୁଜନରୁ ପାଞ୍ଚଟା, ଏତିକି ଆସୁଛି। କୋଡ଼ିଂ ଡିକୋଡ଼ିଂ ଆସିଯିବ ଦୁଇ ତିନିଟା, ତାପରେ ଆସିଲା ଅଡ୍ ୱାନ୍ ଆଉଟ୍ ଆଉ ଅର୍ଡ଼ର ର୍ୟାଙ୍କିଂ। ତ ଆମେ କହିବା ଦେଖ, କୌଣସି ବି ଚାପ୍ଟରକୁ ଆମେ ସ୍କିପ୍ କରିପାରିବା ନାହିଁ, ସବୁ ଚାପ୍ଟରକୁ ଆମେ ଧୀରେ ଧୀରେ ଫଲୋ କରିକି ଯିବା। ତ କ୍ୱେଶ୍ଚିନ୍ ଦେଖିବା ପ୍ରଥମେ, କ୍ୱେଶ୍ଚିନ୍ କ'ଣ କ'ଣ ଅଛି, କ୍ୱେଶ୍ଚିନ୍କୁ ଦେଖି ଦେଖି ଯିବା। ତାପରେ ନେକ୍ସଟ ଯେଉଁ କ୍ଲାସ୍ ଥିବ, ସେଥିରେ ଆମେ ଟପିକ୍ ୱାଇଜ୍ ତାର କ୍ଲାସେସ୍ କରିବା। ଯାହା ବି ଥିବ ଟପିକ୍ ୱାଇଜ୍, ସେଇଟା ଆମେ ସେଇ ଟପିକ୍ ଉପରେ କିଛି ଥିଓରି ପଢ଼ିବା, ତାପରେ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖିବା କ୍ୱେଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଏଥିରେ କହିଲା, ଦେଖ କହିଛି direction, question number 1 to 4। ଏଠି କ'ଣ କହୁଛି ଦେଖ, କ୍ୱେଶ୍ଚିନ୍ 1ରୁ 4 ଯାଏଁ ୟାକୁ ଯଦି ଆମେ ସଲ୍ଭ କରିବା, କ୍ୱେଶ୍ଚିନ୍ ନମ୍ବର 1ରୁ 4 ଯାଏଁ ଆମେ ତାକୁ ସଲ୍ଭ କରିପାରିବା, ମାନେ ତାର ଆନ୍ସର୍ ଆସିପାରିବ। ଦେଖ କ'ଣ କହୁଛି, following questions are based on the five three digit number। ଦେଖ, ଏଇଠି ଗୋଟେ ଥ୍ରୀ ଡିଜିଟ୍ ନମ୍ବର କେତେଟା ଦିଆହେଇଛି? ପାଞ୍ଚଟା, 1, 2, 3, 4 ଆଉ ପାଞ୍ଚଟା। ପାଞ୍ଚଟା ଆମର ମାନେ ଟ୍ରିପଲ୍ ଡିଜିଟ୍ ବାଲା ନମ୍ବର ଦିଆହେଇଛି। ସେ କ'ଣ କହିଲା? ପ୍ରଥମ କ୍ୱେଶ୍ଚିନ୍ କହୁଛି, if the position of the first and the third digit, ପ୍ରଥମ ଆଉ ତୃତୀୟ ଡିଜିଟ୍, ଠିକ୍ ଅଛି, in each number are interchange, ପ୍ରତ୍ୟେକ ନମ୍ବର ପ୍ରଥମ ଆଉ ତୃତୀୟ ନମ୍ବରକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତାଙ୍କୁ ଇଣ୍ଟରଚେଞ୍ଜ କରିଦେବା, ଠିକ୍ ଅଛି, which of the following will be middle digit of the highest number? ସବୁଠାରୁ ବଡ଼ ନମ୍ବର, ସବୁଠାରୁ ବଡ଼ ଯେଉଁ ନମ୍ବର ଥିବ, ସେଇ ନମ୍ବରର ମିଡ଼ିଲ୍ ନମ୍ବରଟା କେତେ ଥିବ ବୋଲି ପଚାରୁଛି। ତ ଏମାନଙ୍କୁ ଆମେ ଇଣ୍ଟରଚେଞ୍ଜ କରିବା। ୟାକୁ ଯଦି ଇଣ୍ଟରଚେଞ୍ଜ କରିବି, କେତେ ଆସିବ? 274। ତାପରେ ଆସିବ କେତେ? 784। ତାପରେ ଆସିଲା ଆମର 843, ଠିକ୍ ଅଛି। ତାପରେ ଆସିଲା ଆମର 827। ତାପରେ ଆସିଲା ଆମର 548 ଆସିବ। ଠିକ୍ ଅଛି, ଏତିକି ହେଇଗଲା। ତ ମୋତେ କୁହ ସବୁଠାରୁ ଲାର୍ଜେଷ୍ଟ କିଏ ଥିବ? ଇଏ ଦେଖ 274, ଇଏ ତ ହେବ ନାହିଁ। 784 ଇଏ ହେଲା ନାହିଁ। 843 ଆଉ 827। ତ 843 ଇଏ ଆସିଲା ସବୁଠାରୁ ଲାର୍ଜେଷ୍ଟ। ଠିକ୍ ଅଛି, ସେ କହୁଛି ସବୁଠାରୁ ବଡ଼ ନମ୍ବରର, ହାଇଏଷ୍ଟ ନମ୍ବରର ମିଡ଼ିଲ୍ ନମ୍ବରଟା କେତେ ବୋଲି କହୁଛି। ମିଡ଼ିଲ୍ ଡିଜିଟ୍, ଯେଉଁ ମଝି ଡିଜିଟ୍ ଆମର ଦଶକ ଯଦି ସଂଖ୍ୟା କହିବି ତ କେତେ ଆସିବ? ଇଏ ଏଇଠି ଦେଖ 843। ତ ଏଠି କିଏ ଅଛି? ମିଡ଼ିଲ୍ ଟର୍ମ ଅଛି, ମିଡ଼ିଲ୍ ନମ୍ବର ହେଇଗଲା ଆମର 4।
ଅପସନ୍ ଏ ହେବ ତା ରାଇଟ୍ ଆନ୍ସର୍। ମିଡିଲ୍ ନମ୍ବର ହେଇଯାଉଛି ଆମର 4। ତ ଆମେ କହିପାରିବା 4 ଅଛି ଆମର ମିଡିଲ୍ ଜାଗାରେ। ନେକ୍ସଟ ଦେଖିବା, ଏଇଥିରେ କ'ଣ କହୁଛି? ସେମ୍ ନମ୍ବର ଦିଆଯାଇଛି, ସେମ୍ ସମସ୍ତେ ଦେଖିପାରୁଥିବ। କହୁଛି, which of the following is the sum of the total of the three digit of the third lowest number among them? ଏଇମାନଙ୍କ ଭିତରୁ ଯେଉଁଟା ଆମର ତୃତୀୟ ଲୋଏଷ୍ଟ ନମ୍ବର ଥିବ, ସେମାନଙ୍କର ସମଟା କେତେ ହେବ ବୋଲି ପଚାରୁଛି, ଠିକ୍। ତ ଥାର୍ଡ଼ ଲୋଏଷ୍ଟ କିଏ ଦେଖିଦିଅ। ଯଦି ମୁଁ କହିବି ସବୁଠାରୁ ବଡ଼ କିଏ ଅଛି, ଆମେ ଯଦି କହିବା, ଦେଖ ବଡ଼ କିଏ ଅଛି, ଦେଖ ଇଏ ଆସିଲା 845, ଠିକ୍ ଅଛି। ତାପରେ ଆମେ କହିପାରିବା ତାଠୁ ସାନ କିଏ ଅଛି? 7। ତ ଏଇଠି ଅଛି 7, ଠିକ୍। ତାପରେ ଆସିଲା କିଏ ଦେଖ, ତାପରେ ଆସିବ 472 87। ତ ଇଏ ଆସିଲା ଥାର୍ଡ଼, ଇଏ ଆସିଲା ଆମର ହାଇଏଷ୍ଟ। ଯଦି ମୁଁ କହିବି, ଦେଖ ଇଏ ପ୍ରଥମ ହାଇଏଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼, ତାପରେ ଆସିଲା ଇଏ ଫୋର୍ଥ, ଆଉ ଇଏ ଆସିବ ଆମର ଫିଫ୍ଥ। ସେ କ'ଣ କହିଛି କ୍ୱେଶ୍ଚିନ୍ ଆମେ ପଢ଼ିବା। Which of the following is the sum of total of the three digit of the third lowest? Lowest ପଚାରିଛି, ତ ସବୁଠାରୁ ସାନ କିଏ? 348। ତାପରେ ଆସିଲା କିଏ ଆମର, ଯଦି କହିବି ଆମର 472। ତାପରେ ଥାର୍ଡ଼ ଲୋଏଷ୍ଟ ହେଉଛି ଆମର 487। 487 ହେଉଛି ଆମର ଥାର୍ଡ଼ ଲୋଏଷ୍ଟ ନମ୍ବର, ଠିକ୍ ଅଛି। ଇଏ ପ୍ରଥମ ଲୋଏଷ୍ଟ ନମ୍ବର, ଇଏ ସେକେଣ୍ଡ, ଇଏ ଥାର୍ଡ଼ ଲୋଏଷ୍ଟ ନମ୍ବର, ଯିଏ ମଝିରେ ଅଛି ତାକୁ କହିପାରିବା। ତ ୟାଙ୍କର ସମ୍ ପଚାରିଛି, ତ ଆମେ କହିପାରିବା 4 ପ୍ଲସ୍ 8 ପ୍ଲସ୍ 7। ଏମାନଙ୍କର ସମ୍ କେତେ? 8 7 15, 15 4 ମିଶିଲେ କେତେ ଆସିବ? 19। ତ 19 ହେଇଯିବ ତା ରାଇଟ୍ ଆନ୍ସର୍। ଅପସନ୍ ବି ଥିବ କି ତା ରାଇଟ୍ ଆନ୍ସର୍? ଆମେ କହିପାରିବା ଏମାନଙ୍କୁ ସମ୍ କଲା ପରେ ରାଇଟ୍ ଆନ୍ସର୍ କିଏ ଆସିବ? 19। ତ ଆମେ କହିପାରିବା 19 ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଏଥିରେ କହିଲା, which of the following is the middle digit of the highest number? Highest number middle ଟର୍ମଟା କିଏ ବୋଲି ପଚାରୁଛି। ତ ହାଇଏଷ୍ଟ ନମ୍ବର ଦେଖିଦିଅ, ଏଇଠି ଆମର ଯଦି କହିବି 4 4 3 7 8, ତ 8 ଜାଗାରେ ଅଛି। ତ ଏଠି ମିଡିଲ୍ ଟର୍ମ କିଏ? 4 ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେବ ତା ରାଇଟ୍ ଆନ୍ସର୍। ଇଏ ଆସିଲା ଆମର, ଇଏ ସବୁଠୁ ହାଇଏଷ୍ଟ ନମ୍ବର 845, ଆଉ ୟାର ମଝି ସଂଖ୍ୟାଟା କେତେ? ତ ଇଏ ଆସିଲା ଆମର 4। ଆମେ କହିପାରିବା 4 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ୟାକୁ କେମିତି ଆମେ ଲେଖିପାରିବା? 800, ତାପରେ 40, ତାପରେ 5, ଏତିକି ହିଁ ତ ଲେଖିପାରିବା। 845 ଲେଖା ହେଇଛି, ତାକୁ ଆମେ ଯଦି ଭାଙ୍ଗିକି ଲେଖିବା ତ ଏମିତି ହିଁ ଲେଖିପାରିବା, ଠିକ୍ ଅଛି। ନେକ୍ସଟ ଦେଖିବା ନମ୍ବର 4। ଏଥିରେ କ'ଣ କହୁଛି? If the position of the first and last digit within each number are interchanged, which of the following will be the second digit of the second largest number? ଠିକ୍ ଅଛି, କ'ଣ କହିଲା ଦେଖ, if the position of the first and the last digit within each number are interchange। ପ୍ରଥମ ଏଇଠି ମଧ୍ୟ ସେଇ ଚେଞ୍ଜ କରିବା ପାଇଁ କହୁଛି, ସମସ୍ତଙ୍କୁ ଫାଷ୍ଟ ଆଉ ଲାଷ୍ଟକୁ ଚେଞ୍ଜ କରିବା ଯଦି, ଠିକ୍ ଅଛି, ସମସ୍ତଙ୍କୁ ଯଦି ଆମେ ଚେଞ୍ଜ କରିକି ଲେଖିବା, ଠିକ୍। ସେ କହୁଛି, which of the following will be the second digit of the second largest? ଯେଉଁଟା ଆମର ସେକେଣ୍ଡ ଲାର୍ଜେଷ୍ଟ ଥିବ ତାର ସେକେଣ୍ଡ ଡିଜିଟ୍ଟା କେତେ ଥିବ, ମାନେ ସେଇ ମିଡିଲ୍ ଟର୍ମ ହିଁ ପଚାରିଛି। ଆମେ କଥା କହିବାକୁ ଓଲଟେଇକି ଲେଖିବା। ତ ଇଏ ଆସିବ ଆମର କେତେ? 274, ତାପରେ ଆସିଲା ଆମର 784, ତାପରେ ଆସିଲା ଆମର 843, ତାପରେ ଆସିଲା ଆମର 827, ଠିକ୍ ଅଛି। ତାପରେ ଆସିଲା ଆମର 548, ଏତିକି ଆସିଗଲା। ସେ କହୁଛି ସେକେଣ୍ଡ ଲାର୍ଜେଷ୍ଟ। ତ ମୋତେ ଏଇଠି ଲାର୍ଜେଷ୍ଟ କିଏ ଅଛି ଦେଖିପାରୁଥିବ, 200, 400, 700, 500, ଇଏ ହେବ ନାହିଁ। 800ର ଦୁଇଟା ନମ୍ବର ଅଛି, ଇଏ ପ୍ରଥମ, ଇଏ ଆସିଲା ଫାର୍ଷ୍ଟ, ଇଏ ଆସିଲା ସେକେଣ୍ଡ। ତ ଆମକୁ ଦରକାର ସେକେଣ୍ଡ ଲାର୍ଜେଷ୍ଟ ନମ୍ବର, ତାର କ'ଣ କହୁଛି? ମିଡିଲ୍, ଯେଉଁ ମଝି ସଂଖ୍ୟାଟା କେତେ ବୋଲି କହୁଛି। ତ ସେକେଣ୍ଡ ପୋଜିସନରେ କିଏ ଅଛି? 2। ତ ଆମେ କହିପାରିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 2 ହେବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା 2 ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ତ ଇଏ ଥିଲା କିଛି ସିକ୍ୱେନ୍ସରେ କି 1ରୁ 4 ଯାଏ ଆମେ ତାକୁ ସଲ୍ୟୁସନ୍ ବାହାର କରିପାରିବା। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? ନମ୍ବର 5, ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ ଆସିଲା। ଦେଖ କ'ଣ କହୁଛି, Gita is Ram's mother's daughter's daughter. କ'ଣ କହିଲା ଦେଖ, ଗୀତା ହେଉଛି କିଏ? ରାମର ମଦର୍ସ, ଯଦି ଆମେ କହିବା ଏଠି ଲେଖିବା ରାମ, ଠିକ୍ ଅଛି, ରାମ୍ସ ମଦର, ରାମଙ୍କର ମା, ଠିକ୍ ଅଛି, ରାମର ମା ଆସିଗଲେ। ରାମ୍ସ ମଦର୍ସ ଡଟର, ରାମର ମାଙ୍କର ଝିଅ ମାନେ କିଏ? ରାମର ଭଉଣୀ ଥିବ। ଏଠି ଆସିଲା ଡଟର, ଠିକ୍ ଅଛି, ଆସିଲା ଝିଅ। ମୁଁ ଯଦି କହିବି ମୋ ମାଙ୍କର ଝିଅ ମାନେ କିଏ ଥିବ? ମୋ ମାଙ୍କର ଝିଅ ମାନେ ମୋର ଭଉଣୀ ଥିବ, ଠିକ୍ ଅଛି, ଆସିଲା ଡଟର। ଆଉ ତାଙ୍କର ଝିଅ ଏଇଠି ଆସିବ ଡଟର, ଯେଉଁ ତାଙ୍କର ଝିଅ, ତାଙ୍କର ଯେଉଁ ଝିଅ, ଏଇ ଝିଅ ଜାଗାରେ କିଏ ଅଛି ଆମର? ଗୀତା। ତ ଆମେ କହିପାରିବା ଏଇଠି ଅଛି ଆମର କିଏ? ଗୀତା, ଠିକ୍ ଅଛି। ତ ମୁଁ କହିପାରିବି ମୋ ଭଉଣୀର ଝିଅ ବୋଲି କହିପାରିବି। ଏତିକି କ୍ଲିଅର ସମସ୍ତେ? ତ କ୍ୱେଶ୍ଚିନ୍ ପଚାରିଛି, what is her relationship with Ram? ସେଇ ଗୀତା ଆମର ରାମର କ'ଣ ଲାଗିବ ବୋଲି ପଚାରିଛି। କ'ଣ ଲାଗିବ ଦେଖ, ଯଦି କହିବା ଆମେ ନିଜ ଭଉଣୀର ଝିଅକୁ ଆମେ କ'ଣ ବୋଲି କହିଥାଉ? ଝିଅ କିମ୍ବା ପୁଅକୁ ଆମେ କ'ଣ ବୋଲି କହିଥାଉ? ଯଦି କହିବି ଭଉଣୀର ପୁଅକୁ ଆମେ କହିଥାଉ ନେଫ୍ୟୁ, ଠିକ୍ ଅଛି। ଆଉ ଭଉଣୀର ଝିଅକୁ ଆମେ କହିବା ନିସ୍। ତ ଏଇଠି ଆମର କହିବି ଇଏ ଆସିଲା ଗୀତା ହେଉଛି ଝିଅ, ଡଟର ବୋଲି କହିଛି, ତ ଇଏ ଆସିଲା ଝିଅ, ତ ଆମେ କହିବା ନିସ୍ ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? Number 6, If all the alphabets from A to Z are written from the left to right, left to right ଲେଖିବା ତ A ରୁ ନେଇକି Z ଯାଏ ଲେଖିବା, ଠିକ୍ ଅଛି। Then find the alphabet which is 16 to the right of the alphabet which is fourth to the left of I. I ର fourth left କ'ଣ କହୁଛି ଦେଖ, ହେଲା କି? କ'ଣ କହିଲା ଦେଖ। ଯଦି ଆମେ କହିବା ଏଇଠି ଦେଖିଦିଅ, ମେନ୍ ସେଣ୍ଟେନ୍ସ ଆମର ହେଉଛି କ'ଣ କହୁଛି? Then find the alphabet which is 16 to the right, 16 number right କାହାର ନା of the alphabet which is fourth to the left of I. I ର 4 ନମ୍ବର ଲେଫ୍ଟରେ ଯିଏ ଥିବ, ଯେଉଁ ବି ଆମର ଆଲଫାବେଟ୍ ଥିବ, ତାର 16 ନମ୍ବର ରାଇଟ୍ରେ କିଏ ଥିବ ବୋଲି ପଚାରିଛି। ତ ମୁଁ ଯଦି କହିବି I, ପ୍ରଥମେ ଆସିଲା I ଦିଆହେଇଛି, I କୁ ଲେଖିବା। I ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଇଏ ଆସିଲା 9। 9ରୁ ସିଏ କ'ଣ କହୁଛି? ଫୋର୍ଥ ଲେଫ୍ଟ। ମୁଁ ଯଦି କହିବି ତାର ପୂର୍ବରୁ କିଏ କିଏ ଆସିବ, ଇଏ ଆସିଲା H। ତା ପୂର୍ବରୁ କିଏ ଥିବ ଆମର? ଯଦି କହିବି 4 ହିଁ ମାଇନସ୍ କରିଦିଅ, 9 ମାଇନସ୍ 4, ତ ଇଏ ଆସିବ କେତେ? 5। ତ ମୁଁ କହିପାରିବି ଏଠି ଆସିଲା ଆମର G, ତାପରେ ଆସିଲା F, ତାପରେ E। ତ ଦେଖ, 4, 1, 2, 3, 4, ପଛକୁ ଯଦି ଚାରି ଥର ଯିବି, ଇଏ ଆସିଲା E। ତ ଆମେ ପାଇଲେ E। E ଠାରୁ ଯଦି କହିବି କେତେ? 16 ରାଇଟ୍, ତ ଏପଟେ ରାଇଟ୍ ଯିବ ଆମର ଆଗକୁ। ତ ମୁଁ କହିବି 5 ପ୍ଲସ୍ 16, 16 ମିଶାଇବା। କ'ଣ ପାଇଁ 16 ନମ୍ବର ରାଇଟ୍ ପଚାରିଛି, ତ 16 ମିଶାଇବି, କେତେ ଆସିବ ଆମର? 16 5 ଆସିଲା ଆମର 21। ତ 21 ନମ୍ବରରେ କେଉଁ ଆଲଫାବେଟ୍ ଥାଏ ଆମର ଆମେ ଜାଣିଛେ, ଇଏ ଆସିଲା ୟୁ। ତ ୟୁ ଥିବ କି ରାଇଟ୍ ଆନ୍ସର୍? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆମେ କହିପାରିବା ୟୁ। ତ ଇ ଠାରୁ ଯଦି କହିବି 15 ନମ୍ବର ରାଇଟ୍ରେ, 15 ରାଇଟ୍ରେ, 15 ନମ୍ବର 15th ରାଇଟ୍ରେ କିଏ ଆସିବ ଆମର? ଏଠି ଆସିବ ୟୁ। ତ ଆମେ କହିପାରିବା ୟୁ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? I ଠାରୁ କେତେ ନମ୍ବର? ଫୋର୍ଥ ଲେଫ୍ଟ, ଆଉ ସେଇ ଯେଉଁ ଆମର ଆଲଫାବେଟ୍ ଆସିବ ସେଇଠାରୁ ଆମର କ'ଣ 16 ରାଇଟ୍ ବୋଲି ପଚାରିଛି। ହେଇଗଲା। ନେକ୍ସଟ ଦେଖିବା। ଦେଖ, ନମ୍ବର 7 କ'ଣ କହିଛି ଏଥିରେ? If A denote କରୁଛି ମଲ୍ଟିପ୍ଲାଏ, ଆମେ ଯଦି କହିବା ଏ କୁ ଯଦି ମଲ୍ଟିପ୍ଲାଏ ଲେଖିବା, ଠିକ୍ ଅଛି। ବି ହେଲା ଡିଭିଜନ, ତ ଡିଭିଜନ ଦେଇପାରିବା। ସି ଡିନୋଟ୍ସ କରୁଛି plus and D denotes minus। ତ ଆମେ ତାକୁ ସଲ୍ଭ କରିବା, ଇକ୍ୱେସନକୁ ସଲ୍ଭ କରିବା। ତ ଯେଉଁ ଜାଗାରେ ଯେମିତି ବି ଇକ୍ୱେସନ ଦିଆଯାଇଛି ସେମିତି ଆମେ ପୁଟ୍ କରିବା। ଦେଖ, 8 ଯଦି କହିବି, 8 ଏ ଜାଗାରେ ଅଛି ଆମର କ'ଣ? ମଲ୍ଟିପ୍ଲାଏ, ତ ମଲ୍ଟିପ୍ଲାଏ ଦେଇପାରିବି, ଠିକ୍ ଅଛି। ତାପରେ ଆସିଲା 3, ସି ଜାଗାରେ କ'ଣ ଅଛି? ପ୍ଲସ୍, ତ ଆମେ ପ୍ଲସ୍ ଦେଇପାରିବା 24। ବି ଜାଗାରେ ଅଛି ଆମର, ବି କ'ଣ ହେଲା? ଡିଭିଜନ, ଇଏ ବାଇ ଦେଇପାରିବି, ଆସିଲା କେତେ ଆମର? 12। ଡି ମାନେ ହେଉଛି ମାଇନସ୍, ତ ମାଇନସ୍ ଆସିବ 19। ଏତିକି କ୍ଲିୟର ସମସ୍ତେ? ଏତିକି ହେଇଗଲା। ସମସ୍ତେ ଆମର ଇକ୍ୱେସନ୍ ସବୁ ଜାଗାରେ ବସେଇଦେଲେ ଯାହା ବି ଭ୍ୟାଲ୍ୟୁ ଅଛି। ତ ଦେଖ, ପ୍ରଥମେ ଆମେ କ'ଣ କରିଥାଉ? ବୋଡମାସ୍ ରୁଲ୍ ମୁଁ କହିଥିଲି ଟିକେ ଆଗରୁ ଯେ ସିଲାବସ୍ରେ ଆମର ଅଛି ବୋଡମାସ୍ ରୁଲ୍, ଆମେ ପୁଟ୍ କରିବା। ତ ବୋଡମାସ୍ ଯଦି କହିବି, ଆଗ ଆସିବ କିଏ? ଦେଖ, ଇଏ ଆସିଲା ବ୍ରାକେଟ୍, ତାପରେ ଆସିବ ଅଫ୍, ତାପରେ ଆସିବ ଡିଭିଜନ। ତ ଏଇଠି ବ୍ରାକେଟ୍ ନାହିଁ, ଅଫ୍ ବି ନାହିଁ, ଅଛି ଆମର କ'ଣ? ଆଗ ଡିଭିଜନ କରିବା, ହରଣ, ତାପରେ ଆସିଲା ଗୁଣନ, ତାପରେ ଆସିବ ଏଡିସନ୍, ତାପରେ ଆସିବ ମାଇନସ୍, ଠିକ୍ ଅଛି। ତ ଇଏ ଦେଖ, 12ରେ କାଟିବେ, ଇଏ 1, ଇଏ ଆସିଲା 2, ଏତେ କ୍ଲିୟର? 8 ଗୁଣନ 3 ଯେ ଆସିଗଲା, ଇଏ କେତେ ଆସିବ? 24। 24 ପ୍ଲସ୍ ଆସିବ 2 ମାଇନସ୍ 19, ତ କେତେ ଆସିବ? ଇଏ ଆସିଲା 26 ମାଇନସ୍ 19। ତ ଇଏ କେତେ ଆସିବ ଆନ୍ସର୍ ସଲ୍ଭ କଲେ? 26ରୁ 19 ଗଲେ ଆସିଲା 7। ତ ରାଇଟ୍ ଆନ୍ସର୍ 7, 7 ଥିବ, ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ତାଲା ପରେ ରିଜନ୍ କହିପାର। 7, 7 ଆସିଲା, ହେଲା କି ନାହିଁ? 26ରୁ 19 ଗଲେ କେତେ ଆସିଲା? 7। ତ 7 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଇଏ ଆସିଲା ସିଟିଂ ଆରେଞ୍ଜମେଣ୍ଟ। କ'ଣ କହୁଛି? ଫାଇଭ୍ ଫ୍ରେଣ୍ଡସ୍, ପାଞ୍ଚ ଜଣ ଫ୍ରେଣ୍ଡ ଅଛନ୍ତି, A B C D E, କେମିତି ବସିଛନ୍ତି ଆମେ ଦେଖିବା। Are sitting on a bench, A to କ'ଣ କହୁଛି? A is sitting next to B। ଦେଖ, ଆମର ଗୋଟେ ଲିନିୟର ସେପ୍ରେ ବସିଛନ୍ତି ସମସ୍ତେ, ଲାଇନ୍ ହେଇକି ବସିଛନ୍ତି। ଆମେ ଯଦି କହିବା five friends A B C D E are sitting on a bench, ଗୋଟେ ବେଞ୍ଚରେ ଆମେ ଯଦି କହିବା ଗୋଟେ ସ୍କୁଲ କିମ୍ବା ଗୋଟେ କଲେଜରେ ଯେମିତି ଆମେ ବସିଥାଉ, ଗୋଟେ ବେଞ୍ଚରେ ବସିଥିବା। 1, 2, 3, 4, 5 ଜଣ ବସିଗଲେ, ଠିକ୍ ଅଛି। ଦେଖ, ଏଇଠି ଆଉ ଗୋଟେ ଜିନିଷ କହିବି, ଗୋଟେ ଆଜ୍ୟୁମ୍ କରିବା ପାଇଁ କହିଥାଏ, ଯେତେବେଳେ ଆମେ ଥିଓରି ପଢ଼ିବା ସେତେବେଳେ ଜାଣିବା କି ଏଥିରେ କହିଥାଏ କ'ଣ, ଯେତେବେଳେ ଆମର କୌଣସି ଡାଇରେକ୍ସନ୍ ମାନେ କେଉଁ ଡାଇରେକ୍ସନକୁ ସେମାନେ ଫେସ୍ କରିଛନ୍ତି ଦେଇନଥିବ, ତ ଆମେ ନିଜେ ଭାବିକି ନେବା କି ସେମାନେ ନର୍ଥ ଡାଇରେକ୍ସନକୁ ଫେସ୍ କରିଥିବେ। ଏତିକି କ୍ଲିୟର? ତ ଆମେ କହିପାରିବା ନର୍ଥକୁ ଫେସ୍ କରିଥିବେ ମାନେ ଏପଟେ ଫେସ୍ କରିଥିବେ। ଇଏ ଆସିଲା ତାଙ୍କର ରାଇଟ୍, ଇଏ ଆସିଲା ତାଙ୍କର ଲେଫ୍ଟ, ଠିକ୍ ଅଛି। ଏତିକି ଯାଏଁ କହୁଛି A is sitting next to B, ବି ର ପରେ ଏ ବସିଥିବ। ତ ଏମିତି କହିବି ଲେଫ୍ଟ ଟୁ ରାଇଟ୍କୁ ଦେଖିବି ତ ଏଇଟା ହେଇପାରିବ, ନହେଲେ ଏ ଆଉ ବି ଏ ଦୁଇଟା ହେଇପାରିବ, ଠିକ୍ ଅଛି। ତାପରେ C is sitting next to D, ତ ଆମେ କହିପାରିବା ସି ଆଉ D, C is sitting next to D କିମ୍ବା ଡି ଆଉ ସି ଏଇ ଦୁଇଟା ଭିତରୁ ହେଇପାରିବ, ଠିକ୍ ଅଛି। ତାପରେ D is not sitting near E, D ଆମର ଇ ପାଖରେ ବସିବ ନାହିଁ ବୋଲି କହୁଛି, ଠିକ୍ ଅଛି। ଡି ଆମର ଇ ପାଖରେ କେବେ ବି ବସିବ ନାହିଁ ବୋଲି କହୁଛି, ହେଇଗଲା। ତାପରେ E is on the left end of the bench, ବେଞ୍ଚର left ଏଣ୍ଡରେ, ତ ଏଇଠି ଇ ବସିଥିବ, କନଫର୍ମ ପାଇଲେ ଆମେ, ଗୋଟେ କନଫର୍ମ ପାଇଗଲେ ଇ ଆମର ଲେଫ୍ଟ ସାଇଡ଼୍ରେ ବସିଛି। ତାପରେ C is on the second position from the right, ରାଇଟ୍ରୁ second position ଯଦି ଏଇଠି ସି ଥିବ ତାହେଲେ ଏଇଠି ଡି ଥିବ, କନଫର୍ମ ହେଇଗଲା। ତାପରେ କ'ଣ କହୁଛି? A is on the right side of B, ବି ର ରାଇଟ୍ରେ ଏ ମାନେ ଏଇ ଷ୍ଟେଟମେଣ୍ଟକୁ ନେଇପାରିବା, ବି ର ରାଇଟ୍ରେ ଏ ବସିଥିବ, ଏଇଠି ଏ ବସିଥିବ, ଏତିକି କନଫର୍ମ ହେଇଗଲା। ତ କ୍ୱେଶ୍ଚିନ୍ ପଚାରିଛି ସିଏ କ'ଣ କହୁଛି? A and C are sitting together, ଏ ଆଉ ସି ଦେଖ ପାଖାପାଖି ବସିଛନ୍ତି, ଟୁଗେଦର ବୋଲି କହିପାରିବା, ଠିକ୍ ଅଛି। Where is A sitting? ଏ କେଉଁଠିରେ ବସିଛି? ଆମେ କହିପାରିବା ମଝିରେ ବସିଛି, ତ ମିଡିଲ୍ ବି ହେଇପାରିବ। ଆଉ କ'ଣ ଦେଇଛି ଅପସନ୍ରେ?
ଦେଇଛି ଆମର ଦେଖ between B and D, B ଆଉ ଡି ମଝିରେ ଏ ବସିଛି ନାହିଁ, ଇଏ ଭୁଲ ହେଇଯିବ। Between D and C, D ଆଉ ସି ମଝିରେ ତ କେହି ବସିନାହାନ୍ତି, ଇଏ ଭୁଲ ହେଇଗଲା। ବିଟୱିନ୍ ଇ ଆଉ ଡି, ଇ ଆଉ ଡି ଭିତରେ ବି ହେବ ନାହିଁ, ତ ଇଏ କହିପାରିବା ଏଇଟା ବି ହେବ ନାହିଁ। ତାପରେ ବିଟୱିନ୍ ବି ଆଣ୍ଡ ସି, ତ ଏଇଟା ହେଇପାରିବ ବି ଆଉ ସି ମଝିରେ କିଏ ବସିଛି? ଏ ବସିଛି, ତ ଏଇଟା ହେଇପାରିବ ତାର ରାଇଟ୍ ଆନ୍ସର, ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର। ବି ଆଉ ସି ମଝିରେ ବସିଛି ବୋଲି ଆମେ କହିପାରିବା, ତ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର। ହଁ, ଗୋଟେ ହିସାବରେ ଦେଖିଲେ ଯଦି ଏଇଟା ମଧ୍ୟ ହେଇପାରିବ। କ'ଣ ପାଇଁ? ବିଟୱିନ୍ ଇ ଆଉ ଡି, ଦେଖ ଇ ଆଉ ଡି ଦୁଇ ଜଣଙ୍କର ମଝିରେ କିଏ? ଏ ମଧ୍ୟ ବସିଛି, ତ ଏଇଟା ବି ମେ ବି ହେଇପାରିବ। ଏଇ ଦୁଇଟା ଅପସନ୍ ତାର ଠିକ୍ ଠାକ୍ ଦେଇଛି, ହେଇଗଲା। ନେକ୍ସଟ ଦେଖିବା। ଇଏ ଆସିଲା କୋଡ଼ିଂ। କ'ଣ କହୁଛି କୋଡ଼ିଂରେ? ଇନ୍ ଏ ସର୍ଟନ୍ କୋଡ୍, କିଛି ଗୋଟେ କୋଡ୍ ଲାଙ୍ଗୁଏଜରେ ଦେଇଛି ଆମର 743, ଆମକୁ ଦିଆହେଲା କ'ଣ 743। ୟା ପାଇଁ ଲେଖା ହେଇଛି କେତେ ଆମର? ମ୍ୟାଙ୍ଗୋଜ୍ ଆର୍ ଗୁଡ୍, ଆମକୁ ଲେଖା ହେଇଛି ମ୍ୟାଙ୍ଗୋଜ୍ ଆର୍ ଗୁଡ୍। ତାପରେ ଆସିଲା 657, ତା ପାଇଁ ଲେଖା ହେଇଛି କ'ଣ ଆମର? ଇଟ୍ ଗୁଡ୍ ଫୁଡ୍, ଠିକ୍ ଅଛି, ଭଲ ଖାଇବା ଖାଅ। ତାପରେ 934, that means ହେଉଛି ଆମର ମ୍ୟାଙ୍ଗୋସ୍ ଆର୍ ରିପ୍ ଲେଖା ହେଇଛି, RIP କହିବାର, ରିପ୍ କହିବାର, ଠିକ୍ ଅଛି। ତ ଆମେ ଦେଖିବା କ'ଣ ସେ ପଚାରିଛି, which digit means ripe, ରିପ୍ର ତାର ମିନିଂ, କେଉଁ ନମ୍ବରଟା ରିପ୍ର ମାନେ ମିନିଂକୁ ବୁଝାଉଛି ବୋଲି କହୁଛି, ହେଲା। ତ ଆମେ ଦେଖିବା, ଦେଖ ଏଇ ଦୁଇଟାକୁ ଆମେ କମ୍ପେୟାର କରିବା, ଠିକ୍ ଅଛି, ଏଇ ଦୁଇଟାକୁ ଆମେ କମ୍ପେୟାର କରିବା। କମନ୍ ନମ୍ବର କିଏ ଅଛି ଦେଖ, mangoes are good, eat good food। ତ ଏଇଠି ଆମେ କହିବା ଏଇଠି ଗୁଡ୍ ଅଛି, ଏଇଠି ବି ଗୁଡ୍ ଅଛି କହିପାରିବା, ଠିକ୍ ଅଛି। ତ ନମ୍ବର କେଉଁଟା କମନ୍ ଅଛି ଦେଖିଦିଅ, ଏଇଠି 7 ଅଛି, ଏଇଠି ବି 7 ଅଛି, ତ ଆମେ କହିପାରିବା 7 କାହା ପାଇଁ ଲେଖା ହେଇଛି ଆମର? ଗୁଡ୍ ପାଇଁ ଲେଖା ହେଇଛି, ଗୁଡ୍ ପାଇଁ ଲେଖା ହେଇଛି, ଠିକ୍। ତାପରେ ଏଇ ଦୁଇଟାକୁ ଦେଖ କିଏ ଆସିବ, ଯଦି କହିବି ଇଟ୍ ଅଛି କି ନାହିଁ, ଫୁଡ୍ ଅଛି କି ନାହିଁ, ମ୍ୟାଙ୍ଗୋସ୍, ଏ ଦୁଇଟା କିଛି ନାହିଁ, ତ ଆମେ କହିବା ପ୍ରଥମ ଆଉ ଲାଷ୍ଟକୁ ଯଦି ଆମେ ମ୍ୟାଚ୍ କରିବା, ଠିକ୍ ଅଛି। ଏଇଠି ମ୍ୟାଙ୍ଗୋଜ୍ ଅଛି, ଏଇଠି ମ୍ୟାଙ୍ଗୋଜ୍ ଆସିଗଲା, ଏଇଠି ବି ଆର୍ ଅଛି, ଏଇଠି ବି ଆର୍ ଅଛି, ତ ଆମେ କହିବା ଦୁଇଟାରେ କମନ୍ ନମ୍ବର କିଏ ଅଛି? 3 ଆଉ 4, 3 ଆଉ 4। ତ ଆମେ କହିପାରିବା 3 କିମ୍ବା 4 କାହା ପାଇଁ ଲେଖା ହେଇଛି ଆମର? ମ୍ୟାଙ୍ଗୋ ଆଉ କ'ଣ ଲେଖା ହେଇଛି ଆମର? ଆର୍, ମ୍ୟାଙ୍ଗୋସ୍ ଆର୍, ତ ଏମିତି ଲେଖା ହେଇଥିବ, ଠିକ୍ ଅଛି। ତ ଯଦି କହିବି ଏଇଥିରୁ ଆମକୁ ଦରକାର କାହାର? ରିପ୍ର, ଠିକ୍ ଅଛି। ତ ମ୍ୟାଙ୍ଗୋ ଆଉ ଆର୍ ଯଦି ପାଇଗଲେ ରିପ୍ର କୋଡ଼୍ କେତେ ହେବ? ଆମେ କହିପାରିବା କିଏ ରହିଗଲା? 9। ତ ଆମେ କହିପାରିବା 9 ଥିବ ତାର ରାଇଟ୍ ଆନ୍ସର୍, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, 9 ହେଇଯିବ। ରିପ୍ ପାଇଁ କାହାକୁ ଲେଖା ହେଇଛି? ଆମେ କହିପାରିବା କେତେ ଲେଖା ହେଇଛି? 9, 9 ହେଇଯିବ ତାର ରାଇଟ୍ ଆନ୍ସର୍। ଯେଉଁଟା ବଳିଗଲା ସେଇଟା ଆମର ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ଏଇଠି ଯେମିତି ପାଇଲା ଗୁଡ୍ ପାଇଁ ଯଦି ପଚାରିଥିଲେ କିଏ ଆସିଥାନ୍ତା? ସେଭେନ୍ଥ ଅପସନ୍ ଡି ହେଇପାରିଥାନ୍ତା, ଠିକ୍ ଅଛି। ନେକ୍ସଟ ଆଗକୁ ଦେଖିବା। ନମ୍ବର 10 କହିଲା ଏଥିରେ 5 person who are playing card, card ଖେଳୁଛନ୍ତି ସମସ୍ତେ, ଠିକ୍ ଅଛି। Game sitting in a circle, all facing the center, ସମସ୍ତେ କ'ଣ ସେଣ୍ଟରକୁ ଫେସ୍ କରିଥିବେ, ତ 1, 2, 3, 4, 5 ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, ଠିକ୍ ଅଛି। କ'ଣ କହୁଛି? Ashish was to the left of Milan, ମିଲନର left ଯଦି କହିବି ଏଇଠି ମିଲନ ଥିବ, ଏଇଠି ମିଲନ, ମିଲନର ଲେଫ୍ଟରେ କିଏ? ଏଇଠି ଆସିବ ଆଶିଷ, ଠିକ୍ ଅଛି, ଆଶିଷ ଆସିଗଲା। ତାପରେ Nitin was to the right of Anupam, ତ ଅନୁପମର ରାଇଟ୍ରେ ଏଇଠି ନିତିନ ବି ବସିପାରିବ, ଠିକ୍ ଅଛି, କିମ୍ବା ଏଇଠି ଅନୁପମ ବସିପାରେ, ଏଇଠି ନିତିନ ବି ବସିପାରେ। ତାପରେ କ'ଣ କହୁଛି? ବିଟୱିନ୍ ଅନୁପମ ଆଉ ମୁକେଶ, ତ ବିଟୱିନ୍ ଏଇଠି ଲାଗିଛି ଏଣ୍ଡ, ଦେଖ ଏଣ୍ଡ କାହା ପାଇଁ? ନିତିନ ପାଇଁ ଲାଗିଛି, ତ ନିତିନଟା କାହା କାହା ମଝିରେ ବସିଥିବ? ଆମେ ଯଦି କହିବା ଏଇଠି ମଝିରେ ବସିଥିବ, ତ ଏଇଠି ନିତିନ ଥିବ, ଠିକ୍ ଅଛି। ନିତିନ କାହାର କାହାର? ଅନୁପମ, ଠିକ୍ ଅଛି, ଅନୁପମ ଆଉ ମୁକେଶ, ତ ଏଇଠି ମୁକେଶ ବସିଥିବ। ଆଉ ଏଇଠି ଗୋଟେ ଦେଖ ଆମର ଯଦି କହିବେ ସାଟିସ୍ଫାଏ କଲା କ'ଣ ଆମର? Nitin was to the right of Anupam, ଅନୁପମର ରାଇଟ୍ରେ ନିତିନ ବସିଗଲା, ଇଏ ହେଇଗଲା। ତାପରେ ଦେଖ ଦୁଇ ଜଣଙ୍କର ମଝିରେ ବି ନିତିନ ବସିଗଲା, ଇଏ ବି ଆମର ଠିକ୍ ହେଇଗଲା। କ୍ୱେଶ୍ଚିନ୍ ପଚାରିଛି who was to the right of Mukesh, ମୁକେଶର ରାଇଟ୍ରେ କିଏ ଅଛି ବୋଲି କହୁଛି। ମୁକେଶ ଦେଖ କେଉଁଥିରେ ବସିଛି, ଆମେ ଯଦି କହିବା ମୁକେଶ ଏଇଠି ବସିଛି, ଆଉ ମୁକେଶର ରାଇଟ୍ରେ କିଏ ଅଛି? ଆଶିଷ। ତ ଆମର କହିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଆଶିଷ ହେଇଯିବ ରାଇଟ୍ ଆନ୍ସର୍। ଆମେ କହିପାରିବା ମୁକେଶର ରାଇଟ୍ରେ, ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? ଆଶିଷ। ମୁଁ ଯଦି କହିବି ମୁକେଶର ସେକେଣ୍ଡ ରାଇଟ୍ରେ କିଏ ବସିଛି? ମିଲନ। ଯଦି କହିବି ମୁକେଶର ସେକେଣ୍ଡ ଲେଫ୍ଟରେ କିଏ ବସିଛି? ତ ଅନୁପମ, ତ ଅନୁପମ ହେବ ରାଇଟ୍। ଏମିତି ସବୁ ଆମେ କହିପାରିବା, ଠିକ୍ ଅଛି। ନେକ୍ସଟ ଆଗକୁ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖ ଏଥିରେ କ'ଣ କହୁଛି? ଫାଇଣ୍ଡ ଦ ରଙ୍ଗ ଟର୍ମ। ଏଥିରେ କ'ଣ କହିଲା? ରଙ୍ଗ, ଯଦି ଆମେ କହିବା ଅଡ୍ ୱାନ୍ ପଚାରିଛି, ଅଡ୍ କୋଉଟା ଅଛି ବୋଲି ପଚାରିଛି, ଠିକ୍ ଅଛି। ଅଡ୍ କୋଉଟା ଆମେ ଦେଖିବା, ଫାଇଣ୍ଡ କରିବା। ଦେଖ 10ରୁ ଆସିଲା 26, ଠିକ୍ ଅଛି, 10ରୁ ଆସିଲା 26, ଇଏ କେତେ? 16 ଡିଫରେନ୍ସ କହିପାରିବି, ଠିକ୍ ଅଛି। 26ରୁ 74 ଇଏ ଡିଫରେନ୍ସ କିଛି ଅଧିକା ଅଛି। ତ ଏଠି ଆଉ କିଛି ଯଦି କହିବା ଦେଖ କ'ଣ ହେଇଥିବ, 10 ଯଦି କହିବି ମଲ୍ଟିପ୍ଲାଏ 3 ହେଇଥିବ କି, ଯଦି 3 ଗୁଣନ କରୁଛି ତ ଇଏ ଆସିଲା 30, 30ରୁ ଆମେ କହିପାରିବା 26 ହେଇଛି, ତ ମାଇନସ୍ 4 ହେଇକି ଆସିଲା 26, ଏଇଟା ବି ଆମେ କହିପାରିବା, ଠିକ୍ ଅଛି, ଏମିତି ବି କରିପାରିବା। ତାପରେ ଦେଖ 26ରେ 74, ଇଏ ବି ସେଇ ପାଖାପାଖି ଆସୁଛି ସଂଖ୍ୟା। ଆମେ ଯଦି କହିବି 26 ମଲ୍ଟିପ୍ଲାଏ 3, ତ ଇଏ ଆସିବ କେତେ? 6 3 18, ଇଏ ଆସିଲା 8, ଠିକ୍ ଅଛି। ତାର ଆସିଲା 1 2 3 6 1 7, 78 ଆସୁଛି। ଦେଖ 78ରୁ ଯଦି କହିବି ମାଇନସ୍ 4 କଲେ ଆସିଲା କେତେ?
74। ତ ଦେଖ, ଏଇଠି ଦେଖ, 74 ମଧ୍ୟ ଲେଖା ହେଇଛି। ତ କହିବା ଏଇ ପ୍ୟାଟର୍ନ ଆମର ଫଲୋ କରୁଛି କହିପାରିବା, ଠିକ୍ ଅଛି। ନେକ୍ସଟ 74, 74 ମଲ୍ଟିପ୍ଲାଏ 3, ସବୁଥିରେ 3 ଗୁଣନ ହେଉଛି। ତ ଇଏ ଆସିବ କେତେ? 4 3 12, ଇଏ ଆସିଲା 2, 1 ରହିଲା, 7 3 21, 1 22, କେତେ ଆସିବ? 122 ଆସିଗଲା। ମାଇନସ୍ 4 କଲେ କେତେ ଆସିବ? 118। ତ 118 ଅଛି କି? ସରି, 21 ନା? ହଁ, ଇଏ 2 2, ଠିକ୍ ଅଛି। 218 ଆସିବ। ଏଇଠି ଆସିବ କେତେ? 218। ତ ଅପସନ୍ରେ ଅଛି 218। ହଁ, ଇଏ ମଧ୍ୟ ଦିଆହେଇଛି 218। ତାପରେ ନେକ୍ସଟ ଦେଖିବା କେଉଁଟା ରଙ୍ଗ ଅଛି। ଇଏ ତ ସବୁ ଠିକ୍ ଠାକ୍ ଯାଉଛି, ଦେଖିବା କେଉଁଥିରେ ରଙ୍ଗ ଆସୁଛି ଆମର। 218 ମଲ୍ଟିପ୍ଲାଏ ଯଦି କରିବି 3, ତ ଇଏ ଆସିବ କେତେ? 8 3 24ର 4 ଆସିଲା 2, 3 1 3, 2 5, ଇଏ ଆସିଲା 54। ତାପରେ 2 3 6, 654, ଠିକ୍ ଅଛି। ଏଇଠୁ ମାଇନସ୍ 4 କଲେ କେତେ ଆସିବା କଥା? 650। ଅପସନ୍ ଦେଇଥିବ, ଠିକ୍ ଅଛି। ଇଏ ଦେଖ, ଏଇଠି ଦିଆହେଇଛି 654। ଆମେ କହିପାରିବା ଇଏ ଆସିଲା କେତେ? 654। ତ ଏଇ ହିଁ ଆମର ଯଦି କହିବେ ନମ୍ବରଟା ଇଏ ଅଛି ଆମର କ'ଣ ରଙ୍ଗ। ଆମେ କହିପାରିବା ଏଇ ସିରିଜରେ ଆମର ଏଇ ଆମର କହିବେ ନମ୍ବରଟା 654 ଅଛି ରଙ୍ଗ। କ'ଣ ପାଇଁ ନା ଆମର ଦେଖ ସବୁଥିରେ multiply 3 minus 4, multiply 3 minus 4। ତ ଏଠି ମାଇନସ୍ 4 ହେଲା ପରେ 650 ଆସିବା କଥା, କିନ୍ତୁ ସିଏ ଆମର 654 ଦେଇଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 654 ହିଁ ଆମର ଅଛି ରଙ୍ଗ। ନେକ୍ସଟ ଆମେ ଚେକ୍ କରିକି ଦେଖିବା, 6540 ମାଇନସ୍ ଆମର କେତେ? ମଲ୍ଟିପ୍ଲାଏ 3 ନା? ହଁ, ମଲ୍ଟିପ୍ଲାଏ 3 କରିବା ତ କେତେ ଆସିବ? ଇଏ ଆସିଲା 0, ଠିକ୍ ଅଛି। 5 3 15, ଆସିଲା 5, ଠିକ୍ ଅଛି। 6 3 8, 1950 ମାଇନସ୍ 4, ତ 1946। ଅପସନ୍ରେ ଅଛି କି ଏଠି ବି ଦେଖିଦିଅ, 1946। ହଁ, ଏଠି ସିରିଜରେ ମଧ୍ୟ ଦିଆହେଇଛି 1946। ତ ନେକ୍ସଟ ଆମର ଯଦି କହିବି ନମ୍ବର ଗୁଡ଼ା ଠିକ୍ ଅଛି, ମଝିରେ ଗୋଟେ ହିଁ ନମ୍ବର ଅଡ୍ ଅଛି, ଯିଏକି ଆସିଲା ଆମର 654। ତ ଆମେ କହିପାରିବା ଅପସନ୍ ଡି ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଅଛି କି? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଥିରେ କହୁଛି ଦେଖ, ଏଥିରେ କହିଲା କୋଡ଼ିଂ ଲାଙ୍ଗୁଏଜ ଦିଆହେଇଛି। କହୁଛି if victory, victory ଯଦି କହିବା ଆମର ଜୟ କରିବା, ଠିକ୍ ଅଛି। ଭିକ୍ଟୋରି ଯଦି କୋଡ୍ କରାହେଲା ଆମର YLFWRUB, ଆମେ ଯଦି କହିବା VICTORY, victory, ଠିକ୍ ଅଛି। କୋଡେଡ଼ କରାହେଲା ଆମେ କ'ଣ YLFWRUB, ଏତିକି ଲେଖା ହେଇଛି। ଦେନ୍ ହାଉ can success, success ପାଇଁ କ'ଣ ଲେଖିବା? ସକ୍ସେସ୍ ପାଇଁ କୋଡ଼ିଂ ଲାଙ୍ଗୁଏଜ କ'ଣ ହେବ ବୋଲି ପଚାରିଛି। ତ ଆମେ ବାହାର କରିବା, ଦେଖିବା। ପ୍ରଥମେ ଦେଖିବା ଏଇ ଦୁଇଟାକୁ କେମିତି କୋଡ୍ କରାହେଇଛି। ଭିରୁ ଆସିଗଲା ୱାଇ, ତ କେତେ ବଢ଼ିଛି? ଯଦି ଆମେ କହିବା ଭି ଆସିଗଲା, ଇଏ ଆସିଲା +3, ଠିକ୍ ଅଛି। ଆଇରୁ ଆସିଲା ଏଲ୍, 9ରୁ 12, ତ ଇଏ ବି 3 ବଢ଼ିଛି, ଠିକ୍ ଅଛି। ସିରୁ ଏଫ୍, 3ରୁ 6, ତ ଇଏ 3 ବଢ଼ିଲା। 20ରୁ 23, ତ ଇଏ 3 ବଢ଼ିଛି। ତ କହିପାରିବେ ସବୁ ଆଲଫାବେଟ୍ରେ 3 3 ଏଡ଼୍ ହେଇଛି। ଓ 15ରୁ 18, ଇଏ 3 ବଢ଼ିଲା। 18ରୁ 21, 3 ବଢ଼ିଛି। 25ରୁ ଦେଖ 2 ଆସିଗଲା, ତ 25 ପରେ ଆସିଲା 26, ତାପରେ 1, ତାପରେ 2, ତ ଇଏ ମଧ୍ୟ 3 ହିଁ ବଢ଼ିଛି। ତ ଆମେ କହିବା ସବୁ ଆଲଫାବେଟ୍ ଆମର +3 ହେଉଛି। ତ ଏସ୍ 19ରେ 3 ମିଶାଇଲେ ଆସିଲା 22, ତ ଇଏ ଆସିବ କେତେ? ଭି। ତ ପ୍ରଥମରେ ଭି ଥିବ, ଅପସନ୍ ଚେକ୍ କର, ଭି ସବୁଥିରେ ଅଛି। ତାପରେ ୟୁ ପରେ ଆସିବ ଭି ଡବ୍ଲ୍ୟୁ ଏକ୍ସ, ତ ଇଏ ଆସିଲା ଏକ୍ସ। ସି ପରେ ଡି ଇ ଏଫ୍, ଇ ପରେ ଆସିଲା ଏଫ୍ ଜି ଏଚ୍, ତ ଆମେ କହିପାରିବା V X F H. Option check କର। କୋଉଟା ଅଛି ଆମର? S U C C S, ଠିକ୍ ଅଛି। ହଁ, ଇଏ ଆସିଲା ସି ପରେ ପୁଣି ଆସିବ ଏଫ୍। ଇ ରେ ଯଦି କହିବି ଆସିଲା କେତେ? ଏଫ୍ ଜି ଏଚ୍, ତ ଇଏ ଆସିବ ଏଚ୍। ଅପସନ୍ ଚେକ୍ କରିଦିଅ, V X F F H, option V X E ଆସିଗଲା, ଇଏ ହେବ ନାହିଁ। ଭି ଏକ୍ସ ଏଫ୍ ଏଫ୍ ଏଇଟା ଅଛି ଗୋଟେ ଜାଗାରେ, ଅପସନ୍ ବି ଅଛି, ତ ଇଏ ହେଇପାରିବ। ଦେଖିବା ଲାଷ୍ଟକୁ ଚେକ୍ କରିବା, ଏଚ୍ ଆସିଗଲା। ତାପରେ ଯଦି କହିବି ଏସ୍ ଆଉ ଏସ୍ ଅଛି, ଏସ୍ ରେ ଯଦି 3 ଆସିବ, ତ ଇଏ ଭି ଆଉ ଭି ଥିବ, ତ ଏଇଟା ହିଁ ତ ରାଇଟ୍ ଆନ୍ସର୍ ଅଛି, ଅପସନ୍ ବି ଥିବ ତା ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ବି, V X F F H V V ହେବ ତାର ରାଇଟ୍ ଆନ୍ସର୍। ଯଦି କହିବି ସବୁ ଆଲଫାବେଟ୍ରେ 3 ଯଦି ଆମେ ମିଶେଇବା, ତାହେଲେ ଏଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଏଥିରେ? ନମ୍ବର 13 କହିଲେ ଇଏ ଆସିଲା କ୍ୟାଲେଣ୍ଡର କ୍ୱେଶ୍ଚିନ୍। କ୍ୟାଲେଣ୍ଡର କ୍ୱେଶ୍ଚିନ୍ ତ ଆମେ କହିବା, ଦେଖ କ'ଣ କହୁଛି, if September 15 2000, କ'ଣ କହିଲା ଦେଖ, ସେପ୍ଟେମ୍ବର 15, ସେପ୍ଟେମ୍ବର 15 2000 ମସିହା, ଠିକ୍ ଅଛି, ଯଦି ଇଏ ଫ୍ରାଇଡେ ପଡ଼ିଥିବ, ଯଦି ଇଏ ଫ୍ରାଇଡେ ପଡ଼ିଥିବ, ତାହେଲେ then what will be the day on September 15? September 15 2001 ପଚାରିଛି, 2001 କେଉଁ ବାର ଦିନ ପଡ଼ିବ? ତ ଦେଖ, ଏଇଠି ଯଦି କହିବି, ଦେଖ ମନ୍ଥ ସମାନ ଅଛି, ଡେଟ୍ ବି ସମାନ ଅଛି, ଠିକ୍ ଅଛି। ତ ଆମେ କହିବା ଗୋଟେ ବର୍ଷର ଡିଫରେନ୍ସ ଆସିଗଲା। ତ ମୁଁ ଯଦି କହିବି ଗୋଟେ ବର୍ଷର ଡିଫରେନ୍ସ, ଆମର କହିବା ଥ୍ରୀ କେତେ ଦିନ ଥିବ? 365 ଡେଜ୍ ଥାଏ, ବାୟ କରିବା 7। କ'ଣ ପାଇଁ? ସପ୍ତାହକୁ ଆମର 7 ଦିନ। 7ରେ ଯଦି କାଟିବି 365 ବାଇ 7, ତ 7ରେ କାଟିଲେ 7 ଗୁଣନ 5 ଯେ 35, ଠିକ୍ ଅଛି, ରହିବ କେତେ? 1, ଠିକ୍ ଅଛି। ତାପରେ ଆସିଲା 7 ଗୁଣ 2 ଯେ ଆସିଲା 14, ତ କହିପାରିବେ ଇଏ 14, ତ ରହିଲା କେତେ? 1। 1 ବଳୁଛି, ତ ଆମେ କହିବା ଗୋଟେ ବଳିବ। ତ ଯାହା ବି ଆସିଲା, ଏଇ ଯେଉଁ 1 ବଳୁଛି, ଏଇଟାକୁ ଆମେ ଏଡ଼୍ କରିବା କେଉଁଥିରେ? ଫ୍ରାଇଡେ। ଫ୍ରାଇଡେ +1। ତ ଇଏ କେତେ ଆସିବ ଆମର? ସଟରଡେ ଆସିବ ରାଇଟ୍ ଆନ୍ସର୍, ସଟରଡେ ଥିବ ତାର ରାଇଟ୍ ଆନ୍ସର୍। ଦେଖ, ଏଇଠି ଆମର ଆମେ ଜାଣିଛେ କି 2000 ମସିହା ଗୋଟେ ଲିପ୍ ଇୟର୍, ଏଇଟା କନଫର୍ମ। ପିଲାମାନେ ଏଇଟା ଡାଉଟ୍ ଥାନ୍ତି କି ସାର୍ ଏଇଟା ଯଦି ଆମର କହିବି 2000 ମସିହା ଆମର ଗୋଟେ ଲିପ୍ ଇୟର୍, ଲିପ୍ ଇୟର୍ କେତେବେଳେ କାଉଣ୍ଟ ହେଇଥାଏ? ଯେତେବେଳେ ଆମର ଫେବୃଆରୀ ମାସ ଥିବ। କିନ୍ତୁ 2000 ମସିହାର ଏଇଠି ଦେଖ କେଉଁ ମାସଟା ଅଛି? September, October, November, December, ଆଗକୁ ବଢ଼ି ବଢ଼ି ଯାଉଛେ, ତାପରେ ଜାନୁଆରୀ ନେଇକି ପୁଣି ଆସିବ। ତ ଏଇଠି 2000 ମସିହା ଅଛି କିନ୍ତୁ ଲିପ୍ ଇୟର୍ ହେଇପାରିବ ନାହିଁ, କ'ଣ ପାଇଁ? ଫେବୃଆରୀ ମାସ ଏଥିରେ ନାହିଁ। ଠିକ୍, ନେକ୍ସଟ ଦେଖିବା। ଇଏ ଆସିଲା ସିରିଜ୍ ପୁଣି ଦେଇଛି କି ନେକ୍ସଟ ଯେଉଁ ସିରିଜ୍ର ନେକ୍ସଟ ଟର୍ମଟା କେତେ ଥିବ, ନେକ୍ସଟ ଟର୍ମଟା କେତେ ଥିବ। ଦେଖ, ଏ ରୁ ଆସିଲା ସି, 2 ବଢ଼ିଛି, ସି ରୁ ଆସିଲା ଇ, ଇ ଆସିଲା 2 ବଢ଼ିଛି, ଏଇଠି 2 ବଢ଼ିଥିବ, କେତେ ଆସିଥିବ? ଏ ଆସିଲା ଆମର ଜି, ଏ ଜି ଆସିବ। ତାପରେ ଯଦି କହିବି ଏଥିରେ ବି ମାଇନସ୍ କରିବାର କିମ୍ବା ଏ ର ଅପୋଜିଟ୍ ଜେଡ୍, ସି ର ଅପୋଜିଟ୍ ଏକ୍ସ, ଇ ର ଅପୋଜିଟ୍ ଭି, ତ ଜି ର ଅପୋଜିଟ୍ କିଏ? ଟି। ତ ଜିଟି ରୋଡ୍ ବୋଲି ସମସ୍ତେ ଜାଣିଛେ ଆମେ, ତ କହିପାରିବା ଜିଟି ରୋଡ୍ ଆମର ଅପସନ୍ ବି ରେ ଅଛି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ଜିଟି ରୋଡ୍। ଏ ର ଆମର ଆଜାଦ ବୋଲି ମନେ କରିଥାଉ, ଇଏ ଆସିଲା ବୟ, କ୍ରାକ୍ସ, ଡିଓ, ଏମିତି ଇଭିନିଂ, ଏମିତି କରିକି ସମସ୍ତେ ଆମେ ମନେ ରଖିଛେ। ଯଦି କହିବେ ଆମର ଲାଇଭ୍ କ୍ଲାସ୍ ଅଲରେଡ଼ି କ୍ଲାସେସ୍ ହେଉଛି, ଏସବୁ ବିଷୟରେ ସମସ୍ତେ ଜାଣିଥିବେ ପିଲାମାନେ ଆମର ଯେଉଁମାନେ ବି ଲାଇଭ୍ କ୍ଲାସେସ୍ କରୁଛନ୍ତି। ନେକ୍ସଟ ଦେଖିବା, ଏଇଟା ସମସ୍ତେ ପିଲାମାନେ ରହିବ ଆମର ହୋମୱାର୍କ। ଯଦି ଆମେ କହିବା ଇଏ ଆସିଲା ଆମର ହୋମୱାର୍କ, ଠିକ୍ ଅଛି, ହୋମୱାର୍କ ରହିବ, ସମସ୍ତେ କମେଣ୍ଟ କରିକି ଜଣାଇବେ କି କ'ଣ କହୁଛି 15 ଜାନୁଆରୀ 2008, ଆମେ ଯଦି କହିବା 15 ଜାନୁଆରୀ 2008, ଇଏ କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି। ଠିକ୍ ଅଛି, କେଉଁ ବାର ଦିନ ପଡ଼ିବ ସମସ୍ତେ କମେଣ୍ଟ କରିକି ଜଣାଇବ। ଯଦି ନ ହେଉଛି ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ପୁଣି ୟାକୁ ସଲ୍ଭ କରିବା, କିଛି ଅସୁବିଧା ନାହିଁ। ହେଲା, ଯଦି ଯେଉଁ ପିଲାଙ୍କୁ ଆନ୍ସର୍ ଜଣାଅଛି ସମସ୍ତେ କମେଣ୍ଟ କରିକି ଜଣାଇବେ। ଦେଖ, ମଣ୍ଡେ, ଥର୍ସଡେ, ଫ୍ରାଇଡେ, ଟ୍ୟୁଜଡେ, ଚାରିଟା ଅପସନ୍ ଦିଆହେଇଛି, ତ ଚାରିଟା ଅପସନ୍ ଭିତରେ ଆନ୍ସର୍ ବି ଅଛି, ସମସ୍ତେ ଆନ୍ସର୍ କମେଣ୍ଟ କରିକି ଜଣାଇବେ। ନମ୍ବର 16 କ'ଣ କହୁଛି? Subhash remember that Jahar's birthday, କ'ଣ କହୁଛି? Jahar birthday is after 19th but before 22। କ'ଣ କହିଲା ଦେଖ, ସୁଭାଷ ମନେ କଲା କି କ'ଣ ସେ ଭୁଲି ଯାଇଥିଲା ବୋଧେ, ମନେ କଲା କି ଜହର ବାର୍ଥଡେ ଥିବ is after 19, ତ 19ର ପରେ ଥିବ। ଠିକ୍ ଅଛି, 19ର ଯଦି କହିବି ପରେ କିଏ ଆସିଲା? 20, ତାପରେ ଆସିବ କିଏ? 21। 19ର ପରେ ଆଉ କ'ଣ କହୁଛି? 22ର ପୂର୍ବରୁ, ତ ଆମେ କହିବା ଇଏ ଆସିଲା 22ର ପୂର୍ବରୁ। ତ ଏଇଟା କହିବାର ଆମର 19ରୁ 22 ଭିତରେ କେଉଁ କେଉଁ ଡେଟ୍ ଅଛି? 20 ଆଉ 21, ଏଇ ଦୁଇଟା ଡେଟ୍ ଅଛି। ଠିକ୍ ଅଛି, ତାପରେ ତ ଆମେ କହିପାରିବା ତାର ବାର୍ଥଡେ ଏଇ ଦୁଇଟା ଭିତରୁ କେଉଁ ଦିନ ଥିବ, ଏଇଟା ସିଏ ମନେ କଲା। ତାପରେ କ'ଣ କହୁଛି? ନଭେମ୍ବର, ସେଇଟା ବି ନଭେମ୍ବର। ଠିକ୍, ତାପରେ whereas Samir remembers that Jahar's birthday is after 20। Samir ଆମର ରିମେମ୍ବର କଲେ, ଏଇଟା ଆମର କିଏ? ସୁଭାଷ କରିଥିଲେ। ଠିକ୍ ଅଛି, ଆଉ ତାପରେ ଆସିଲା ସମୀର କଲେ। ଠିକ୍ ଅଛି, ଇଏ ଆସିଲା ସମୀର। କ'ଣ କହୁଛନ୍ତି? 20, କ'ଣ କହିଲେ ଦେଖ, ଜହର ବାର୍ଥଡେ ସିଏ ମନେ କଲେ କି 20 ପରେ ବଟ୍ 24ର ପୂର୍ବରୁ। ଆମେ ଯଦି କହିବା 20ର ପରେ, ତ 20ର ପରେ କିଏ ଥିବ? 21, ତାପରେ ଆସିଲା 22, ତାପରେ ଆସିଲା 23। ଠିକ୍ ଅଛି, ଆସିଲା ଆମର 23। ଆଉ କ'ଣ 24ର ପୂର୍ବରୁ ମାନେ ଏଇ ତିନିଟା ହିଁ ଡେଟ୍ ଆସିବ। ଠିକ୍ ଅଛି, ଆସିଲା 24ର ପୂର୍ବରୁ, ଏଇ ତିନିଟା ଡେଟ୍ ଆସିଲା। ତ କହୁଛି on which day is Jahar's birthday, କେଉଁ ଦିନ ଜହର ବାର୍ଥଡେ ଥିବ? ତ ମୋତେ କୁହ ଏଇ ଦୁଇଟା ଭିତରୁ କମନ୍ ନମ୍ବର କିଏ ଅଛି? ଆମେ ଯଦି କହିବା ଦେଖ 20 ଆଉ 21, ଆଉ ଆସିଲା 21, 22, 23, ତ ଏଇଠି ଗୋଟେ ନମ୍ବର ଆମକୁ କମନ୍ ଦେଖାଯାଉଛି 21 କି, ତ ଏଇ ଦିନ ତାର ବାର୍ଥଡେ ଥିବ କି? ତ ରାଇଟ୍ ଆନ୍ସର୍ ହେଇଯିବ 21 ନଭେମ୍ବର, ଆମେ କହିପାରିବା 21 ନଭେମ୍ବର। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍ 21 ନଭେମ୍ବର, 21 ନଭେମ୍ବରରେ ତାର ବାର୍ଥଡେ ଥିବ। ଠିକ୍ ଅଛି, ଦୁଇଟା ଯାକ ଭାବିଛନ୍ତି ଆମର ଦେଖ 20 ଆଉ 21 ଗୋଟେରେ, ଆଉ ଗୋଟେ ଆମର 21, 22, 23, ତ ଦୁଇ ଆମର ଭାବିବାର ଯଦି କହିବି ଗୋଟେ ହିଁ ନମ୍ବର କମନ୍ ଥିବ ଯିଏ ଅଛି ଆମର 21, ତ ସେଇ 21 ତାରିଖ ଦିନ ଆମର କାହାର ଜହରର ବାର୍ଥଡେ ଥିବ। ତ ଆମେ କହିପାରିବା 21 ଆମର କ'ଣ ନଭେମ୍ବର ହେଇଯିବ ତାର ବାର୍ଥଡେ। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି number 17, Ram travelled from a point X, ଠିକ୍ ଅଛି, ଷ୍ଟାର୍ଟିଂ କ'ଣ କହୁଛି ଷ୍ଟ୍ରେଟ୍ ଟୁ ୱାଇ। ତ ଆମେ କହିବା ଏକ୍ସ ରୁ ନେଇକି ୱାଇ ଯାଏଁ ଯେକୌଣସି ଡାଇରେକ୍ସନ୍ ଆମେ ନେଇଯିବା। ଠିକ୍ ଅଛି, ଏଇଟା ଡିଷ୍ଟାନ୍ସ ଅଫ୍ କେତେ? 80 ମିଟର। ଏଇଟା କେତେ ଆମର? 80 ମିଟର। ଠିକ୍ ଅଛି, 80 ମିଟର, ଏକ୍ସ ରୁ ୱାଇ କୁ ଆମର 80 ମିଟର। ଠିକ୍ ଅଛି, ତାପରେ ଏପଟେ ଯାଉଛନ୍ତି, he turns right and walk 50 meter। ଏଇଠୁ ରାଇଟ୍ ଟର୍ନ ନେଇକି କେତେ ଆମର ଇଏ ଆସିଲା 50 ମିଟର। ଠିକ୍ ଅଛି, ଆସିଲା 50 ମିଟର। ତାପରେ then again turn right and walk 70 meter। ଏଇଠୁ ପୁଣି ରାଇଟ୍ ଟର୍ନ ନେଇକି କେତେ? 70 ମିଟର, ଆମେ କହିପାରିବା ଇଏ 70 ମିଟର। ତାପରେ finally he turn right and walk 50 meter। ଏଇଠୁ ପୁଣି ରାଇଟ୍ ଟର୍ନ ନେଇକି କେତେ ଆମର ଇଏ ପୁଣି ଆହୁରି 50 ମିଟର। ତ ଦେଖ ଏଇଠି ଆମେ କହିପାରିବା କି ଏଇଠି ଆମେ ଜାଣିଲେ ଇଏ 50 ମିଟର, ଇଏ 50 ମିଟର, ଇଏ ଟୋଟାଲଟା 80 ମିଟର ଥିଲା, କିନ୍ତୁ ରିଟର୍ନ କେତେ ଆସିଛି ଆମେ 70 ମିଟର। ତ କହିପାରିବା 80 ମାଇନସ୍ 70, ତ ଇଏ କେତେ ଯଦି କହିବି ଆସିଲା ଆଉ 10 ମିଟର ବଞ୍ଚିଥିବ, ତ ଆମେ କହିବା ରାଇଟ୍ ଆନ୍ସର୍ 10 ମିଟର ହିଁ ଥିବ। କ୍ୱେଶ୍ଚିନ୍ ଏଇଟା ହିଁ ପଚାରିଥିବ। ଦେଖ how far is he from the starting point। ଦେଖ ଏଇ ଜାଗାରେ ଏବେ ସିଏ ପହଞ୍ଚିଲା, ଠିକ୍ ଅଛି, ଏଇ ଜାଗାରେ ପହଞ୍ଚିଲା, ଏଇଟା ତାର ଷ୍ଟାର୍ଟିଂ ପୋଜିସନ୍। ଠିକ୍ ଅଛି, ତ ଦେଖ ଏଇଟା ଯଦି 70 ହେଇଗଲା, ଠିକ୍ ଅଛି, ତ ଇଏ ବି ତ 70 ହିଁ ଥିବ। ଠିକ୍ ଅଛି, ଇଏ ଯଦି 70 ହେଇଗଲା, ତ ଟୋଟାଲ 80 ଥିଲା, 80ରୁ 70 ଗଲେ କେତେ? 10 ମିଟର। ତ 10 ମିଟର ହିଁ ରାଇଟ୍ ଆନ୍ସର୍ ଥିବ। ଦେଖିଦିଅ ଏଠି ଅପସନ୍ରେ ଦିଆହେଇଛି 10 ମିଟର। ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା 10 ମିଟର ହେବ ତାର ରାଇଟ୍ ଆନ୍ସର୍। କେଉଁ ଡାଇରେକ୍ସନ୍, ଏବେ ଯଦି କହିବି କେଉଁ ଡାଇରେକ୍ସନ୍ ଫେସ୍ କରିଛି, ତ ଇଏ ଆମର ନର୍ଥ ନେଇପାରିବା, କିନ୍ତୁ ସେ ଏକ୍ଜାକ୍ଟଲି ଡାଇରେକ୍ସନ୍ ଦିଆ ହେଇନାହିଁ, ତ ଆମେ ସେଇ ହିସାବରେ ପଏଣ୍ଟକୁ କରିପାରିବା ନାହିଁ। ଜଣେ ଯଦି ମୁଁ ଡାଇଗ୍ରାମ ଆମର କ'ଣ କହିବି, ଡାଇଗ୍ରାମ ମୁଁ ବନେଇଥିଲି ଆମର ୱେଷ୍ଟ ଟୁ ଇଷ୍ଟକୁ, ଯଦି ଗୋଟେ ପିଲା ଯଦି ଆମର ସାଉଥରୁ ନର୍ଥକୁ ବନେଇଥିବ, ସେ ବି ତ ଭୁଲ ନୁହଁ, ହେଲା କି ନାହିଁ? ତ ଏଇଠି ଆମର ଡାଇରେକ୍ସନ୍ ସେ ଦେଇନାହିଁ ଆଉ ପଚାରି ମଧ୍ୟ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି? In a class of 47 student, ଇଏ ଆସିଲା order ranking question, order ranking, ଯେଉଁଟାକି ଆମର ୟୁଟ୍ୟୁବରେ କ୍ଲାସ୍ ମଧ୍ୟ ଅଲରେଡ଼ି ଅଛି, କିନ୍ତୁ ଆଉଥରେ ମଧ୍ୟ ଆମେ SI ପିଲାମାନଙ୍କ ପାଇଁ ଆଉଥରେ ଡିସ୍କସନ୍ କରିବା। ଅର୍ଡ଼ର ରାଙ୍କିଙ୍ଗ କ'ଣ କହୁଛି? In a class of 47 student, total 47 ଅଛି, ଆମେ ପାଇଲେ ଟୋଟାଲ ଆମର ଦିଆଯାଇଛି କେତେ? 47। Sita's rank is 18 from the top. ଯଦି ଆମେ ଟପ୍ ଆଉ ବଟମ୍ ଦିଆଯାଇଛି, ତ ଇଏ ଟପ୍, ଇଏ ଆସିଲା ବଟମ୍। ଟୋଟାଲ ଅଛନ୍ତି ଆମର କେତେ? 47 ଜଣ ଅଛନ୍ତି। ସେ କହୁଛି ସୀତାର ର୍ୟାଙ୍କ ଟପ୍ରୁ କେତେ ନମ୍ବର? 18 ନମ୍ବର। ତ ଏଇଠି ଯଦି ଆମର କେତେ ଥିବ? ସୀତାର ର୍ୟାଙ୍କ 18 ନମ୍ବର। ଏଇଠି ଆସିଗଲା ଆମର ସୀତା, ଠିକ୍ ଟପ୍ରୁ। ତ ବଟମ୍ରୁ ତାର ର୍ୟାଙ୍କ କେତେ ବୋଲି ପଚାରିଛି। ତ ଫର୍ମୁଲା କ'ଣ ଥାଏ? Total minus given rank plus 1 କରିଥାଉ। ତ ଟୋଟାଲ କେତେ ଅଛି ଆମର? 47 ମାଇନସ୍ ଗିଭେନ୍ ର୍ୟାଙ୍କ କେତେ ଅଛି? 18, ଆଉ ତାପରେ ପ୍ଲସ୍ 1। ତ ପ୍ଲସ୍ 1କୁ ଏଡ୍ କରିଦିଅ, ଆସିଲା 48 ମାଇନସ୍ 18। ତ ଇଏ କେତେ ଆସିବ? ଯଦି କହିବି 8 8 ଗଲେ 0, 4 ଗଲେ 3, ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 30। ତ ଆମେ ଯଦି ବଟମ୍ରୁ ସୀତାର ର୍ୟାଙ୍କ ପଚାରିବ, ଇଏ କେତେ ଆସିବ? 30, 30 ଆସିବ ରାଇଟ୍ ଆନ୍ସର୍। ଅପସନ୍ ଏଇଥିରେ ଅଛି ତାର ରାଇଟ୍ ଆନ୍ସର୍, ଏଇଟା କହିପାରିବା ତାର କରେକ୍ଟ ଆନ୍ସର୍। ଯଦି ଟପ୍ରୁ ସୀତାର ର୍ୟାଙ୍କ 18 ହେଉଛି, ତାହେଲେ ବଟମ୍ରୁ ତାର ର୍ୟାଙ୍କ କେତେ ଥିବ? ତାର ର୍ୟାଙ୍କ ଥିବ 30 ନମ୍ବର, ତ 30 ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଯାଏଁ? ଚାଲ ନେକ୍ସଟ ଦେଖିବା କ'ଣ କହୁଛି। Which word will come last in the dictionary? ୟାକୁ ଯଦି ଆମେ ଡିକ୍ସନାରୀରେ ସଜାଇବା, ଠିକ୍ ଅଛି, ଡିକ୍ସନାରୀ ଯଦି ଆମେ ସଜାଇବା, ତାହେଲେ କ'ଣ କହୁଛି, କିଏ ଆମର ଲାଷ୍ଟରେ ଆସିବ? ତ ଇଏ ଆମର ଦେଖ, ଯଦି କହିବି ପ୍ରଥମରେ କିଏ ଅଛି, ଇଏ ଆସିଲା ଟି, ଟି ସବୁ ଜାଗାରେ ଟି ଅଛି। ତାପରେ ଦେଖ, ଯଦି କହିବି ଲାଷ୍ଟ ଆମକୁ ଦେଖିବାର ଅଛି, ତ ଇ ଯିଏ ଅଛି, ଇଏ ତ ପ୍ରଥମରେ ଆସିବ। ତାପରେ I ଆସିଲା, ଓ ଥିବ ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଡିକ୍ସନାରୀର ସବୁଠୁ ଲାଷ୍ଟ କିଏ ଆସିବ? ଟୟ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଟୟ ହେଇଯିବ ତାର ରାଇଟ୍ ଆନ୍ସର୍। ଇଏ ଡିକ୍ସନାରୀର ଲାଷ୍ଟ ଆସିବ କେମିତି ନା ଦେଖ ପିଲାମାନେ, ସବୁ ଜାଗାରେ ଟି ଅଛି, ଠିକ୍ ଅଛି, ଏଇଟା ଆମେ କାଟିଦେଲେ। ତାପରେ ଟି ପରେ ଯଦି କହିବି ଏ ରୁ ନେଇକି ଜେଡ୍ ଯାଏଁ କିଏ ଆଗ ଆସିଥାଏ? ଦେଖ, ଇ ଅଛି, I ଅଛି ଆଉ ଓ ଅଛି। କିଏ ଆଗ ଆସିବ? ଆଗ ଆସିଥାଏ ଇ। ତ ଏଇଠି ଇ ଅଛି, ଏଇଠି ଇ ଅଛି। ତାପରେ ଏଇଠି ଏ ଆଉ ଇ ଭିତରୁ ଇଏ ପ୍ରଥମରେ, ତ ସବୁଠୁ ଆଗ ଆସିବ ଡି, ତାପରେ ଆସିବ ବି, ଠିକ୍ ଅଛି। ତାପରେ କହିଲା I ଆଉ ଓ ଭିତରୁ କିଏ ଆଗ ଆସିବ? ତ I, ତାପରେ ଆସିବ ସି, ତାପରେ ଆସିଲା ଏ। ତ ଆମେ କହିପାରିବା ସେ କ'ଣ ପଚାରିଛି? ଲାଷ୍ଟ ବୋଲି ପଚାରିଛି। ଲାଷ୍ଟରେ କିଏ ଆସୁଛି? ଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଟୟ ଥିବ କି। କ୍ଲିୟର ସମସ୍ତେ? ପ୍ରଥମରେ କିଏ ଆସିବ କହିଥିଲେ? ଡି, ଆମର ଟି ହେଇଥାନ୍ତା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ କହୁଛି। Number 20, which alphabet is fourth to the left of S? କ'ଣ ପଚାରିଲା ଦେଖ, ଏସ୍ ର ଯଦି କହିବି ଫୋର୍ଥ ଲେଫ୍ଟରେ କିଏ ଅଛି ବୋଲି ପଚାରିଛି। ଫୋର୍ଥ ଲେଫ୍ଟରେ କିଏ ଆସିବ ଯଦି କହିବି ଏସ୍ ର ପୂର୍ବରୁ, ତ ଆମେ କହିପାରିବା ଏସ୍ ର ପ୍ଲେସ୍ ଭ୍ୟାଲୁ କେତେ, ଏତିକି ହିଁ କରିଦିଅ। ଇଏ ଆସିଲା 19 ମାଇନସ୍ 4 କରିଦିଅ, 19ରୁ 4 ଗଲେ କେତେ? 15। ତ ଆମେ କହିପାରିବା ଓ ହେବ କି ରାଇଟ୍ ଆନ୍ସର୍। 15 ନମ୍ବର କିଏ ଥିବ? ଓ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଓ ଥିବ ତାର correct answer. Next, in a certain language ଦିଆହେଇଛି ଆମର love, love is coded as MPWF, what will be the code for hate? Hate ର କୋଡ୍ କ'ଣ ହେବ ବୋଲି ପଚାରିଛି। ତ ଆମେ କହିବା ଲଭ୍, ୟାର କୋଡ୍ କେତେ ଦିଆହେଇଛି ଆମର? MPWF ଦିଆହେଇଛି, ଠିକ୍ ଅଛି। ଏ ରୁ ଆସିଲା ଏମ୍, ତ ଇଏ ଦେଖ +1, ଓ ରୁ ଆସିଗଲା ପି, ତ ଇଏ ବି +1 ଏଡିସନ୍ ହେଇଛି। ଭି ପରେ ଡବ୍ଲୁ, ତ ଇଏ +1, 22 ପରେ 23, ଇଏ 5 ପରେ 6, ତ +1, ସବୁଥିରେ +1 ହେଇଛି। ତ ଆମେ କହିବା ଏଥିରେ +1 ହିଁ କରିବାର। ଏଚ୍ ପରେ ଆସିଲା ଆମର I, ଏ ପରେ ଆସିବ ବି, ଟି ପରେ ଆସିବ ୟୁ, ଇ ପରେ ଆସିବ ଏଫ୍। ତ IBUF କେଉଁ ଅପସନ୍ ଅଛି? IBUF ତ ଏଇଥିରେ ଅଛି, ତ ଇଏ ଆସିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। IBUF ହେଇଯିବ ତାର ରାଇଟ୍ ଆନ୍ସର୍। ଯଦି ସବୁ ଆଲଫାବେଟ୍ରେ +1 ହିଁ କରାହେଇଛି, ତ ଆମେ +1 ହିଁ ଏଡିସନ୍ କରିବା, ଠିକ୍ ଅଛି। ତ ହେଟ୍ରେ ମଧ୍ୟ ଆମେ +1 ଏଡିସନ୍ କଲେ କେଉଁଠାରେ ଆମର ଆନ୍ସର୍ ଆସିଲା? IBUF ଆସିଲା ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି ଯାଏଁ? ଠିକ୍। ନେକ୍ସଟ ଦେଖିବା ଆଗକୁ କ'ଣ କହୁଛି। ଫାଇଣ୍ଡ ଦ ଓଡ୍ ୱାନ୍। ମୁଁ କହିଥିଲି ପୂର୍ବରୁ ଆମ ସିଲାବସ୍ରେ ଦେଖିଥିଲେ କି ଓଡ୍ ୱାନ୍ ପଚାରିଥିବ, ତ ଓଡ୍ ୱାନ୍ ବି ଆମେ ଦେଖିବା। ଓଡ୍ ୱାନ୍ ଅଛି ଏଥିରେ କ'ଣ ଦେଖ ଦିଆହେଇଛି, ଫୁଟବଲ, ଭଲିବଲ, କବାଡ଼ି ଆଉ ବାସ୍କେଟବଲ୍। ତ ଦେଖ ଏଇଠି ଆମେ ଯଦି କହିବି ସବୁ ଜାଗାରେ ବଲ୍ ବଲ୍ ଦେଖାଯାଉଛି, ଏସବୁଥିରେ ଆମେ ଖେଳିବା ପାଇଁ ବଲ୍ ଗୋଟେ ନିହାତି ଦରକାର। କିନ୍ତୁ କବାଡ଼ି କହିବି ଯଦି ଏଇଥିରେ କିଛି ଆମକୁ ଦରକାର ନାହିଁ, ତ ଇଏ ଆସିବ ଆମର ରାଇଟ୍ ଆନ୍ସର୍, କବାଡ଼ି ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି।
ନେକ୍ସଟ ଆଉ ତ ନାହିଁ କ୍ୱେଶ୍ଚିନ୍ ପିଲାମାନେ, ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ତ ଯାହା ବି କ୍ୱେଶ୍ଚିନ୍ ରହିଲା, କେମିତି କ'ଣ ଲାଗିଲା କ୍ୱେଶ୍ଚିନ୍ ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଯେଉଁଟା ବି ଗୋଟେ ହୋମୱାର୍କ ଦିଆଯାଇଛି, ତାକୁ ପିଲାମାନେ ନିହାତି ଟାସ୍କରେ କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଠିକ୍ ଅଛି, ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେଥିରେ ଆମେ କ'ଣ କରିବୁ? ଟପିକ୍ ୱାଇଜ୍ କ୍ଲାସେସ୍ କରିବା। ଗୋଟେ ଗୋଟେ ଟପିକ୍ ନେଇକି ଯିବା, ଗୋଟେ ଗୋଟେ ଚାପ୍ଟର ନେଇକି, କିଛିଟା ଥିଓରି ଥିବ, କିଛିଟା କ୍ୱେଶ୍ଚିନ୍ ଥିବ, ତାକୁ ନେଇକି ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ରହିଲି, ନମସ୍କାର।